ଜିଏମ ଆଇରନ ଆଣ୍ଡ ଷ୍ଟିଲ ପ୍ଲାଣ୍ଟ କାରଖାନା ଉପରେ ଏନଜିଟି ପ୍ରଦୂଷଣ ସଂକ୍ରାନ୍ତୀୟ ପୁନଃ ଯାଞ୍ଚ ନିର୍ଦ୍ଦେଶ ପରେ ତତ୍ପର ତହସିଲ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା କଲେଇସ୍ଥିତ ଜିଏମ ଆଇରନ ଷ୍ଟାଣ୍ଡ ଷ୍ଟିଲ ପ୍ଲାଣ୍ଟ କାରଖାନାର ଏନଜିଟି ପ୍ରଦୂଷଣ ସଂକ୍ରାନ୍ତୀୟ ପୁନଃ ଯାଞ୍ଚ ନିର୍ଦ୍ଦେଶ ପରେ ତତ୍ପର ତହସିଲ ପ୍ରଶାସନ। ତେବେ କମ୍ପାନୀ କର୍ତ୍ତୃପକ୍ଷ ମାଡ଼ି ବସିଥିବା ସରକାରୀ ଜମିକୁ ପର୍ଜଙ୍ଗ ତହସିଲ ପ୍ରଶାସନ ସ୍ଥାନୀୟ ପୋଲିସକୁ ନେଇ ଜବରଦଖଲ ଉଚ୍ଛେଦ ସହ ଉକ୍ତ ଜମିରେ ନିର୍ମିତ ପାଚେରୀ ଭାଙ୍ଗି ଦେଇଛନ୍ତି। ତେବେ ପ୍ରଦୂଷଣ ସଂକ୍ରାନ୍ତୀୟ କୌଣସି ପଦକ୍ଷେପ ନ ନେବା ଓ କମ୍ପାନୀକୁ ସୁହାଇଲା ଭଳି ଜବରଦଖଲ ଉଚ୍ଛେଦକୁ ନେଇ ଅସନ୍ତୋଷ ଆବେଦନକାରୀ ଓ ଗ୍ରାମବାସୀ। ସୂଚନା ମୁତାବକ, ଜାତୀୟ ସବୁଜ ପ୍ରାଧିକରଣ ପକ୍ଷରୁ ଉକ୍ତ ପ୍ଲାଣ୍ଟରେ ପ୍ରଦୂଷଣ, ଜଙ୍ଗଲ ଓ ସରକାରୀ ଜମି ଜବରଦଖଲକୁ ନେଇ ଏକ ଅଭିଯୋଗର ଶୁଣାଣି କରି ଏକ ଯୁଗ୍ମ ତଦନ୍ତ କରି ରିପୋର୍ଟ ଦେଇଥିଲେ। ତେବେ ପରବର୍ତ୍ତୀ ଶୁଣାଣିରେ ଉକ୍ତ ରିପୋର୍ଟକୁ ନାପସନ୍ଦ କରି ପ୍ରଦୂଷଣ ସଂକ୍ରାନ୍ତୀୟ ପୁନଃ ଯାଞ୍ଚ ନିର୍ଦ୍ଦେଶ ଦେବା ସହ ପର୍ଜଙ୍ଗ ତହସିଲଦାରଙ୍କ ଅପାରଗତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିଛନ୍ତି। ସେପଟେ ମାତ୍ର 11,85,000 ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ କରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାରଖାନାକୁ କାର୍ଯ୍ୟକାରୀ ନିମନ୍ତେ ଦେଇଥିବା ଅନୁମତିକୁ ମଧ୍ୟ ନାପସନ୍ଦ କରିଛନ୍ତି ଏନଜିଟି। ତେବେ ଏହାର ପରବର୍ତ୍ତୀ ଶୁଣାଣି 29 ସେପ୍ଟେମ୍ବରରେ ହେବ ବୋଲି ଆବେଦନକାରୀ ସୂଚନା ଦେଇଛନ୍ତି। ପର୍ଜଙ୍ଗ ବ୍ଲକରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।